କଟକ ସଦର ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ହଂସନାଥଙ୍କ ପୀଠରେ ଶ୍ରାବଣ ମାସର ଶେଷ ସୋମବାରରେ ହଜାର ହଜାର କାଉଡ଼ିଆଙ୍କ ଜଳଲାଗି। 1400 ଖ୍ରୀଷ୍ଟାବ୍ଦରୁ ସୂର୍ଯ୍ୟବଂଶୀ ରାଜା ପ୍ରତାପ ରୁଦ୍ରଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ନିର୍ମାଣ ହୋଇଥିବା ଇତିହାସରୁ ଜଣାପଡ଼େ। ହଂସନାଥଙ୍କ ମହିମା ବେଶ୍ ବିଦିତ। ମନସ୍କାମନା ପୂରଣ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତ ଏଠାରେ ଜଳଲାଗି ପାଇଁ ଆସିଥିଲେ। ଶ୍ରାବଣ ଶେଷ ସୋମବାରରେ ଜଳଲାଗି ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଏଥିପାଇଁ ମନ୍ଦିର ପ୍ରଶାସନ ଓ ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଦରପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ରବିବାର ରାତିରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଉଡ଼ିଆ ଭକ୍ତଙ୍କ ସେବା ପାଇଁ କ୍ୟାମ୍ପ କରାଯାଇ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ଓ ଯୁବ ସଂଗଠନ।
ଆମର ଭୋର 4ଟାରୁ ଧାଡ଼ି ବାନ୍ଧି ଶ୍ରଦ୍ଧାଳୁ ଭକ୍ତମାନେ, କାଉଡ଼ିଆମାନେ ପ୍ରଭୁଙ୍କୁ ପାଣି ଢାଳିବା ପାଇଁ, ଯେଉଁ ଜଳାଭିଷେକ କରିବା ପାଇଁକି ଆଜି ହେଲା ଶେଷ ସୋମବାର। ତେଣୁ ସମସ୍ତେ ଧାଡ଼ିର ସହିତ ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ତେଣୁ ଆଜି ମଧ୍ୟ ଆମର ପ୍ରଶାସନ ତରଫରୁ ବା ପରିଚାଳନା କମିଟି ତରଫରୁ ଏବଂ ସ୍ୱେଚ୍ଛାସେବୀମାନେ ସବୁ ଆସି ଏଠାରେ ଉପସ୍ଥିତ ରହି ଯେମିତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେମାନଙ୍କ ପାଇଁକି ମଧ୍ୟ ସବୁ ବ୍ୟବସ୍ଥା କରାଯାଇଥିଲା।
ମୁଁ ଏଠି ଜଳାଭିଷେକ କରୁଛି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ବାବାଙ୍କୁ ମନ ଭିତରେ ସ୍ମରଣ କଲେ ବାବା ନିଶ୍ଚୟ ମନସ୍କାମନା ପୂରଣ କରିଦେବେ। ଆଉ ମୁଁ ସବୁଠି ମୋ ମହାଦେବଙ୍କୁ ବହୁତ ମାନେ। ପରମହଂସ ହଂସ ମାନେ ମନ୍ଦିରରେ ଏତେ ବହୁତ ବଡ଼ ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ କାଲି ରାତିରୁ ଆମେ 10-15 ଜଣ ଭାଇ ମିଶିକି ଏ ପ୍ରୋଗ୍ରାମଟା ଆମ ସାହିରୁ କରିଥିଲୁ। ସକାଳୁ ସକାଳୁ ଏଇ ଜାଗାକୁ ଆଣିକି ଭକ୍ତମାନଙ୍କୁ ବଣ୍ଟନ କରୁଛୁ। ଠାକୁରଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ଆମେ ଏଇ ଜାଗାରେ ଆସିଥାନ୍ତୁ କେମିତି, ଆମେ ପାଞ୍ଚ ଭାଇ ମିଶିଥାନ୍ତୁ କେମିତି? କିନ୍ତୁ ଯାହା ହଉ, ସେ ଠାକୁରଙ୍କ ଦୟାରୁ କିଛି ବର୍ଷ ହେଲାଣି ଆମେ ଏଇ ସେବା କରିଆସୁଛୁ ଆଉ ଆଗକୁ ମଧ୍ୟ କରିବୁ।
ଶ୍ରାବଣର ଶେଷ ସୋମବାର ଆଜି ଭକ୍ତଙ୍କ ପାଇଁ ଏଠି ବୋଲବମ ଭକ୍ତଙ୍କ ବହୁତ ଭିଡ଼ ଥିଲା, ଆଉ ଏଠି ରାମଲୀଳା ବି ଚାଲିଥିଲା। ସେଥିପାଇଁ ଆମେ ସଂଗଠନ ଯୁବକ ବନ୍ଧୁମାନେ ରାତିରେ ଚା, ପକୁଡ଼ି ଏବଂ ପୁରୀ ଆଉ ବୁଟ ଆଳୁ ତରକାରୀ ଆରେଞ୍ଜ କରିଥିଲୁ ଏବଂ ଭକ୍ତମାନେ ପାଣି ଢାଳିକି ସବୁ ଏଠି ତାର ଚା ଏବଂ ସବୁ ଖାଦ୍ୟ ଗ୍ରହଣ କରି ଯାଇଛନ୍ତି। ହଂସନାଥ ତ ଜାଣନ୍ତି, ଯାହା କହନ୍ତି ଡାକିଲେ ଶୁଣିବା ଠାକୁର ସିଏ ପ୍ରଭୁ ହଂସନାଥ। ଆଉ ଲୋକଙ୍କର ଆସ୍ଥା ବହୁତ ଠାକୁରଙ୍କ ଉପରେ, ଆମ ପୂର୍ବପୁରୁଷରୁ ବହୁ ସମସ୍ତଙ୍କର ଆସ୍ଥା ପ୍ରଭୁଙ୍କ ଉପରେ।